ରହି ମୋ କଥା ରଖିବୁ ରେ।
ଲହରୀ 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 ପାଇକା ଲହରୀ ଏ ସମବେତ ହ୍ୟାଲୋ। ସମବେତ କଣ୍ଠରେ ଆମେ ଶୁଣୁଥିଲେ ଏଇ ଗାଁ ମାଟିର ପୁଅ, ସମଗ୍ର ଓଡ଼ିଶାରେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଚଳଚ୍ଚିତ୍ର ଜଗତରେ ଶ୍ରୀଯୁକ୍ତ ଅରୁଣ କୁମାର ମହାନ୍ତିଙ୍କର ସ୍ୱର ସଂଯୋଜିତ ଗୀତ ରଚନାରେ ଲହରୀ ଲହରୀ ପାଇକା ଲହରୀର ଏ ସମବେତ ସଙ୍ଗୀତକୁ ବର୍ତ୍ତମାନ ଆମେ ସମ୍ବର୍ଦ୍ଧନାର ତ ଉତ୍ତର ନୁହଁ, ଆମେ ଆଶୀର୍ବଚନ ବର୍ତ୍ତମାନ ଶ୍ରବଣ କରିବା ଗୁରୁଦେବଙ୍କର ମୁଖାରବିନ୍ଦରୁ। ତା ପୂର୍ବରୁ କେବଳ ଜଣେ ଆମ ନିକଟରେ ଆଉ ଜଣେ ସୁଯୋଗ୍ୟ ବ୍ୟକ୍ତିତ୍ୱ ଆମ ନିକଟରେ ଆମ ଗହଣରେ ଅଛନ୍ତି, ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀଙ୍କର ସୁଯୋଗ୍ୟ ପୁତ୍ର ଆମ ଗହଣରେ ପଦାର୍ପଣ କରିଛନ୍ତି, ଶ୍ରୀଯୁକ୍ତ ବାବୁ ପାଣିଗ୍ରାହୀ ମହୋଦୟ। ମୁଁ ତାଙ୍କୁ ଅନୁରୋଧ ରଖିବି, ସେ ମଞ୍ଚାସୀନ ହେବେ ଏବଂ ବାବାଙ୍କୁ ସମ୍ବର୍ଦ୍ଧନା ଦେବେ। ଶ୍ରୀଯୁକ୍ତ ବାବୁ ପାଣିଗ୍ରାହୀ।
ଖେଳିଆ।
ବର୍ତ୍ତମାନ ବାବୁ ଭାଇଙ୍କ ଦ୍ୱାରା ପରମ ପୂଜ୍ୟ ଗୁରୁଦେବଙ୍କୁ ତାଙ୍କର ଭକ୍ତି ଶ୍ରଦ୍ଧା ସୁମନ ସେ ସମର୍ପଣ କରୁଛନ୍ତି। ଏ ସେବକ ଆଉ ଥରେ ନିବେଦନ ରଖିବ ଆପଣମାନଙ୍କୁ, ଆମେ ଯିଏ ଯୋଉଠି ଆସନରେ ବସିଛେ ସେଇଠି ବସିବା। ଯୋଉମାନେ ଛିଡ଼ା ହେଇଛନ୍ତି ଭାଇମାନେ, ସେମାନେ ସେଇଠି ନୀରବରେ କିଛି ସମୟ ଆମେ ରହିବା। ବାବା ବେଶୀ ସମୟ କହିପାରିବେ ନାହିଁ, କାରଣ ଲମ୍ବା ଦୂର ଯାତ୍ରାରୁ ଆସିଛନ୍ତି।
ହଉଛି ହଉଛି।
ବର୍ତ୍ତମାନ ଆମେ ଆଶୀର୍ବଚନ କିଛି ସମୟ ଶ୍ରବଣ କରିବା ଏବଂ ତାପରେ ପରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କିନ୍ତୁ ବର୍ତ୍ତମାନ ଗୁରୁଦେବଙ୍କର ମୁଖାରବିନ୍ଦରୁ ଆଶୀର୍ବଚନ।
କାଳିଆ।
ଓମ୍।
ଗୋଟେ ପାଖକୁ।
ନମ ଶିବାୟ ମହାରୁଦ୍ରାୟ ମହାକାଳ ରୁଦ୍ରାୟ ସର୍ବେଶ୍ୱରାୟ ନମଃ ଗୋକର୍ଣ୍ଣେଶ୍ୱରାୟ
ଦେଖିଦେ। ଥାଉ ଥାଉ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ହୁଣ୍ଡି ନାରାୟଣୀ କେଲୁଣାଇ ସାତ ସମସ୍ତଙ୍କୁ ମୋର ମା ରୂପରେ ପ୍ରଣାମ ଜଣାଉଛି ଏବଂ ଆମ ଅଞ୍ଚଳର ଇଷ୍ଟଦେବ ପ୍ରଭୁ ସୁଦର୍ଶନ ବଟ, କାଲି ସେଠି ଯଜ୍ଞର ପୂର୍ଣ୍ଣାହୁତି ହେଇଥିଲା। ସୁଦର୍ଶନଂ ନମସ୍ତୁଭ୍ୟଂ ଅନନ୍ତ ରୂପମବ୍ୟୟମ୍।
ସୁଦର୍ଶନଙ୍କୁ ପ୍ରଣାମ ଜଣାଉଛି। ମୋର ଇଷ୍ଟଦେବ ଶିଶୁ ଅନନ୍ତ ଓ ରାଧା ମାଧବ ବାସୁଦେବ ଏଠି ପୂଜା ପାଉଛନ୍ତି ଏବଂ ତା ସହିତ ପୂଜା ପାଉଛନ୍ତି ରାମଙ୍କର ଶ୍ରୀମୂର୍ତ୍ତି, ରାମ, ଲକ୍ଷ୍ମଣ, ମା ଜାନକୀ, ହନୁମାନ। ରାଧା ମାଧବ ଇଏ ଗାଁର ଇଷ୍ଟ ଦେବତା। ସେଇଭଳି ଭାବରେ ଶିଶୁ ଅନନ୍ତ ଏବଂ ଜ୍ୟୋତିର୍ପ୍ରଭା ମା ସମସ୍ତଙ୍କୁ ମୋ ମାନସରେ ଆଭୂମ ପ୍ରଣତି ନିବେଦନ କରୁଛି। ଆମ୍ବେରୀ ଗ୍ରାମ ପଞ୍ଚାୟତର ସବୁ ମନ୍ଦିରର ଦେବୀ ଦେବତାମାନଙ୍କୁ ପ୍ରଣାମ ଜଣାଇବା ସହିତ ସାମନ୍ତରାପୁର ଗ୍ରାମ ପଞ୍ଚାୟତ, କୋଲର ଗ୍ରାମ ପଞ୍ଚାୟତ, ପାଖଡ଼ ଗ୍ରାମ ପଞ୍ଚାୟତ, ଗର୍ଦ୍ଦପୁର ବ୍ଲକ ଏବଂ ଆମର ତିର୍ତ୍ତୋଲ ରଥିପୁର ବ୍ଲକ, ଜଗତସିଂହପୁର ଜିଲ୍ଲାର ସମସ୍ତ ଅଧିବାସୀ, ଚେରମାଣପୁରର ନୃସିଂହ ଭଗବାନ ଯେଉଁମାନେ ଅଛନ୍ତି, ଇଏ ଜାଗାରେ ଅଛନ୍ତି, ଯେଉଁମାନେ ଏଠି ପୁଷ୍ପଗୁଚ୍ଛ ଦେଇ ଇଏ ସେବକ ଝାଡ଼ୁଦାର ବଳିଆକୁ ମାନେ ଉତ୍ସାହିତ କରୁଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ, କେତେ ଗୁଡ଼ିଏ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ନାଁ କୁହାଗଲା, ମୁଁ ମନେ ରଖିପାରୁନି। ତେବେ ସବୁ ସଂକୀର୍ତ୍ତନ ମଣ୍ଡଳୀଙ୍କର ଶୁଭେଚ୍ଛା ଅର୍ପଣ କରିବା ସହିତ ସେମାନଙ୍କର ନାମକୀର୍ତ୍ତନର ଧ୍ୱନି ପ୍ରତିଧ୍ୱନି ନିଶ୍ଚିତ ଭାବରେ ଭଗବାନଙ୍କ ଚରଣରେ ପ୍ରତିଫଳନ ହେବ, ଏ ବିଶ୍ୱାସ ଆମର ରହିବା ଦରକାର। ତତ୍ ସହିତ ଆମର ଅରୁଣ ବାବୁ, ଯିଏ ବଳିଆର ଗୋଟିଏ ସଙ୍ଗୀତକୁ ସିଏ ନିର୍ଦ୍ଦେଶନା କରିଥିଲେ, ମୋ ଜଗା ମୋ ତୁମ ଜଗା ତୁମ କାହ୍ନା ଗୀତଟି ଆଜି ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନରେ ବୋଲାଯାଉଛି। ଆଜି ସେ ଲେଖିଛନ୍ତି ପାଇକା ନଦୀର ଲହଡ଼ି ବା ପାଇକା ନଦୀର ଶୋଭାକୁ ତାଙ୍କର ଯନ୍ତ୍ର ଯନ୍ତ୍ରୀମାନଙ୍କ ଗହଣରେ ସୁନ୍ଦର ପରିବେଷଣ କଲେ, ତାଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି। ଏଠି ସବୁଠାରୁ ବଡ଼ କଥା ହେଲା ଶ୍ରୀ ଜଗନ୍ନାଥଙ୍କର ପାଟ ଖଣ୍ଡୁଆ ଶ୍ରୀଯୁକ୍ତ ପରୀକ୍ଷିତ ଦାସ ମହାପାତ୍ର ଅର୍ପଣ କରିଥିଲେ ମା ନିରୁପମା ମହାନ୍ତି, ଆମ ଗାଁର ସମସ୍ତଙ୍କର ସେ ମା। ବଳିଆର କାହାର ମା ହୁଅନ୍ତୁ କି କାହାର ମାଉସୀ ହୁଅନ୍ତୁ, ବଳିଆର ସେ ହେଉଛନ୍ତି ମା। ତେଣୁ ତାଙ୍କ ପାଟ ଖଣ୍ଡୁଆ ବଳିଆକୁ ଗୋଟିଏ ଆଶୀର୍ବାଦ ପ୍ରଦାନ କରିଛି। ଏବଂ ଏଇ ଯେଉଁ ପାଇକା ମହୋତ୍ସବ, ଏ ପାଇକା କୂଳରେ ସୁଦର୍ଶନ ବଟ, ଏଇ ପାଇକା କୂଳରେ ରାଧାମାଧବଙ୍କର ସ୍ଥାନ, ଏଇ ପାଇକା କୂଳରେ ପତିତ ପାବନ, ଏଇ ପାଇକା କୂଳରେ ଅନନ୍ତ ଶିଶୁ ଅନନ୍ତଙ୍କର ସ୍ଥାନ। ଏଇଭଳି ଭାବରେ ପାଇକା ନଦୀ ବିଷୟରେ ସଂସ୍କୃତରେ ଯେଉଁ ଶ୍ଲୋକଟି ପ୍ରଥମେ ଆମର ପ୍ରତାପ ନନା ବୋଲିଲେ, ସେ ଚିଦାନନ୍ଦ ବ୍ରହ୍ମଚାରୀ ତାକୁ ଲେଖିଥିଲେ। ଏବଂ ଆମର ଯେତେବେଳେ ଯାଗଯଜ୍ଞ ହୁଏ, ପାଇକା ନଦୀର ବର୍ଣ୍ଣନା କରାଯାଏ। ତେଣୁ ଆମ ପାଇଁ ପାଇକା ନଦୀ ହେଉଛନ୍ତି ମହାନ ତୀର୍ଥ। ଆପଣମାନେ ଜାଣିଛନ୍ତି, ପାଇକା ନଦୀରେ ଯେତେବେଳେ ସୁଦର୍ଶନ ବଟର ଯଜ୍ଞ ହେଉଥିଲା, ସେତେବେଳେ ପାଇକା ନଦୀରେ ଗୋଟେ ବୁଡ଼ ବି ହେଉଥିଲା କିଛି ବର୍ଷ। ତାର ପରେ ପରେ ଆମ ଅନନ୍ତ ଆଶ୍ରମର ଚତୁର୍ଦ୍ଦଶୀ ବୁଡ଼ ହଜାର ହଜାର ଲୋକଙ୍କ ଦ୍ୱାରା ସେଠି ବୁଡ଼ ପଡ଼ୁଥିଲା। କିନ୍ତୁ ଯେତେବେଳେ ପାଣି ଆସିବା କମିଗଲା, ପାଣି ଗୁଡ଼ିକ ଅପରିଷ୍କାର ହେଇଗଲା, ତାପରେ ମୁଁ ତାଙ୍କୁ କହିଲି, ନାଇଁ, ଏସବୁ ଚାଲିବନି, ଆମେ ପାଇକାଙ୍କୁ ପୂଜନ କରିବା, ବନ୍ଦାପନା କରିବା। ଆଜି ସେ କାର୍ଯ୍ୟକ୍ରମଟି ମଧ୍ୟ ଏଠି ଅନୁଷ୍ଠିତ। ଏଠି ଯିଏ ମୁଖ୍ୟ କର୍ମକର୍ତ୍ତା ରୂପରେ ଯାହାଙ୍କର ଏ କାର୍ଯ୍ୟକ୍ରମଟି ଏମିତି ଗୋଟେ ପାଇକା ମହୋତ୍ସବ ହଉ, ବଳିଆ ଆସୁ, ଏଇଭଳିଆ ଯେଉଁ ଭାବନା, ଆମର ଜ୍ୟୋତିର୍ମୟ ମହାନ୍ତି, ଅଚିନ୍ତ ବିକାଶ ମହାନ୍ତି, ହଁ, ତାଙ୍କ ସହିତ ଆମର ଅରିଲୋ ଗ୍ରାମବାସୀ ବୃନ୍ଦ ଏବଂ କିଶୋର ଚନ୍ଦ୍ର ମହାନ୍ତି, ଯିଏ ପୂର୍ବତନ ଜିଲ୍ଲାପାଳ, ଏବଂ ବୈଷ୍ଣବ ଲଳିତ ମହାନ୍ତି, ଲଳିତ ବାବୁ ଏବଂ ବୈଷ୍ଣବ ବାବୁ, ନିମେଇ ବାବୁ, ଯେଉଁମାନେ ଆମ ଗାଁର ଗୋଟେ ଗୋଟିଏ ଶିକ୍ଷାବିତ୍, ସେମାନଙ୍କର ସମସ୍ତଙ୍କର ମାନେ ସଂଯୋଜନାରେ ଆଜି ଏ ଉତ୍ସବଟି ଅନୁଷ୍ଠିତ। ପାଇକା ଚିତ୍ରୋତ୍ପଳା ଲୁଣା ନଦୀ ତ୍ରିକୋଣଭୂମିର ପଞ୍ଚାୟତର ଆସିଛନ୍ତି ଶ୍ରୀମତୀ ସୁଜାତା ମହାନ୍ତି, ବେହେରା, ଆଞ୍ଚଳିକ ଯୁବ ପରିଷଦର ବିକ୍ରମ ମହାନ୍ତି ଓ ଅନ୍ୟମାନେ, କୋଲର ଗ୍ରାମ ପଞ୍ଚାୟତର ଉମେଶ କୁମାର ବେହେରା, ଭରତପୁର ଗ୍ରାମ ପଞ୍ଚାୟତର ଅମିତା ମାହାଳି, ଆଉ ପାଖର ଗ୍ରାମ ପଞ୍ଚାୟତର ବନଲତା ସ୍ୱାଇଁ, ଭରତପୁର ପଞ୍ଚାୟତ ସମିତିର ଯେଉଁମାନେ ସବୁ ଆସିଛନ୍ତି, ଜଗତସିଂହପୁର ଜିଲ୍ଲାର ପ୍ରକୃତି ବନ୍ଧୁ ପରିଷଦ ଉତ୍କଳ ମହାନ୍ତି ଓ ଅନ୍ୟମାନେ, ପତିତ ପାବନ ହାଇସ୍କୁଲ ଆମ୍ବେରୀ ସୌମ୍ୟରଞ୍ଜନ ଗିରି, ବିଶ୍ୱନାଥ ଷଡ଼ଙ୍ଗୀ, ଜଗନ୍ନାଥ ହାଇସ୍କୁଲ କୋଲର, ରାଷ୍ଟ୍ରଦୀପ ପତ୍ରିକା ରାଜ୍ୟ ଶାଖା, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକୃତି ବନ୍ଧୁ ପରିଷଦ, କାମେଶ୍ୱର ସେବା ଓ ପରିଚାଳନା Charitable Trust, Vyas Foundation Pankapal, Satyasai Charitable Trust Cuttack, Patanjali Yoga Samiti Kendrapara, Public Rights Association Kendrapara, Nikhil Utkal Sankirtan Mahasangha Odisha, Biswa Sanatan Baidika Dharma Parishad Odisha, ଉତ୍କଳୀୟ ସନାତନ ସନ୍ଥ ପରିଷଦ କୁଜଙ୍ଗ, କଳ୍ପତରୁ ସଂକୀର୍ତ୍ତନ ମହାମଣ୍ଡଳ Kujang, Gatidham Foundation Management Trust Kendrapara ଏବଂ ପାଖଡ଼ ମହୋତ୍ସବ କମିଟି, ଅନନ୍ତ ତୁଳସୀ ପରିବେଶ ସୁରକ୍ଷା ପରିଷଦ, ଆମ ଗାଁ ସାହିତ୍ୟ ଘର ଗୁଲନଗର କେନ୍ଦ୍ରାପଡ଼ା, ଅନନ୍ତ ବଳିଆ ଆଞ୍ଚଳିକ ସେବା ବିକାଶ ପରିଷଦ, ମାନବ ସମ୍ବଳ ବିକାଶ ମହିଳା ବିଦ୍ୟାଳୟ, ଆମ୍ବେରୀ ପଞ୍ଚାୟତ ମହିଳା ମହାସଂଘ, ଲଲାଟେନ୍ଦୁ ମୁଦୁଲି କୋଲର, ଡକ୍ଟର ଲଲାଟେନ୍ଦୁ ମୁଦୁଲି, ହରିନାମ ସଂକୀର୍ତ୍ତନ ମହାସଂଘ ଜଗତସିଂହପୁର, ଦୟାନିଧି ପରମହଂସ ଦେବ ପଥୁରିଆ, ଦିବ୍ୟ ଜୀବନ ବିଶ୍ୱାଳ ଦେଉଳି, ନୃସିଂହ ସାହୁ ଓ ପରଶୁରାମ ସେନାପତି ବିଳାସପୁର। ସମସ୍ତଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ପାଇଁ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଶାନ୍ତି ଏବଂ ମଙ୍ଗଳ ପାଇଁ ଏ ସେବକ ମୋର ଇଷ୍ଟଦେବ ଗୁରୁଦେବଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଆଉ ବାବୁ ପାଣିଗ୍ରାହୀ, ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀଙ୍କ ପୁତ୍ର, ହଁ, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଇଏ ହେଉଛି ଆମ ଗାଁ। ଏଠି ଆମ ଗାଁ କହିଲେ ତ ଗୋଟେ କେଡ଼େ ବଡ଼ କଥାଟା ହେଇଗଲା। ଏଇଟା ହେଉଛି ମୋ ଗାଁ, ମୋ ଅଞ୍ଚଳ, ମୋ ପଞ୍ଚାୟତ, ମୋ ଜିଲ୍ଲା। ଏଇଭଳି ଭାବରେ ସେ କେନ୍ଦ୍ରାପଡ଼ା ହୁଅନ୍ତୁ ବା ଜଗତସିଂହପୁର ହଉ, ଇଏ ସବୁ ଅବିଭକ୍ତ କଟକ ଜିଲ୍ଲାର ବିଭିନ୍ନ ଗାଁ, ବିଭିନ୍ନ ପଞ୍ଚାୟତ ଏସବୁ ପାଇକା ମହୋତ୍ସବରେ ଉପସ୍ଥିତ ହେଇଛନ୍ତି। ଇଏ ଗୋଟିଏ ସୁନ୍ଦର କଥା। କିନ୍ତୁ ବଳିଆ ଆପଣମାନଙ୍କର ଜଣେ ପୁଅ। ଏଇ ଗାଁରେ ମୋର ଏଇ ଗାଁ ଏବଂ ଏଇ ଅଞ୍ଚଳରେ ଅନେକ ମୁରବୀମାନଙ୍କର, ବୟସ୍କ ବ୍ୟକ୍ତିମାନଙ୍କର ରୂପ ମୋ ଆଖିରେ ନାଚିଯାଏ। କାହାଠାରୁ କେତେ ପ୍ରକାରର ଶିକ୍ଷା ମୋ ବାଲ୍ୟ ଜୀବନରେ ମୁଁ ପାଇଛି, ଅନେକ ଶିକ୍ଷା ମୁଁ ପାଇଛି। ସମସ୍ତଙ୍କ ନାଁ କହିବା ସମ୍ଭବ ହେବନି। ଏବଂ ଯେଉଁମାନେ ଏବେ ବି ଅଛନ୍ତି ମୋ ଠାରୁ ଟିକେ ବୟସ୍କ, ସେମାନଙ୍କ ଠାରୁ ମଧ୍ୟ ଆମେ ବଳିଆ ବହୁତ ସ୍ନେହ ପାଇଛି। କାହାଠାରୁ ମୁଁ କେବେ ବି ଗୋଟେ କଟୁକ୍ତି କଥା ଶୁଣିନି। ଆମ୍ବେରୀ ସ୍କୁଲରେ ପଢ଼ିଛି, କୋରଡ଼ ହାଇସ୍କୁଲରେ ପଢ଼ିଛି, ଅରିଲ ସ୍କୁଲରେ ପଢ଼ିଛି। ମୋ ପିଲାଦିନେ ମୋର ମନେ ଅଛି, ଗୋଟେ ଚାଟଶାଳୀରୁ ଜୀବନ ଆରମ୍ଭ ହେଇଥିଲା। ଆଜି ବି ମୋର ଶିକ୍ଷାଗୁରୁମାନଙ୍କୁ ମୁଁ ସ୍ମରଣ କରେ। ଏଇ ଗାଁରେ ମୋର ଇଏ ଗାଁ କହିଲେ ମୁଁ କେବଳ ଅରିଲକୁ ବୁଝାଏନି, ଅରିଲ, ଦେଉଳି, କେଶରଳା ଇଏ ତିନୋଟି ମୌଜାକୁ ମୁଁ ସବୁ ଗୋଟିଏ ଗାଁ ବୋଲି ଭାବେ। ଏଇ ଗାଁ ମାଟି ପାଣି ପବନରେ ଆମେ ବଢ଼ିଛୁ। ଏଇଠି ମୋର ଜୀବନ ଆରମ୍ଭ ହେଇଛି, କର୍ମକ୍ଷେତ୍ର ଏଇଠି ଆରମ୍ଭ ହେଇଛି, ସବୁକିଛି ଏଇଠି ଆରମ୍ଭ ହେଇଛି। ମୁଁ ପଦ୍ମଶ୍ରୀ ପାଏ କି ଆଉ କ'ଣ ପାଏ ସେ କଥା ସ୍ୱତନ୍ତ୍ର କଥା। ସିଏ କଥାରେ ଆପଣମାନଙ୍କର ଗୋଟେ ଶ୍ରଦ୍ଧା ପାଇଁ ମୁଁ କେବଳ ବାଧ୍ୟରେ ଏଠି ଆପଣଙ୍କ ପାଖରେ ବସିଛି। ମୋର ସେଭଳି କିଛି ଆପଣମାନେ ମୋତେ ଗୋଟିଏ ଫୁଲମାଳ ଦେବେ, ଉତ୍ତରୀ ଦେବେ, ଇଏ କଥା ମୁଁ ଜମା ସେ ମୋ ଭିତରେ ସେ ଜମା ଇଚ୍ଛା ନାହିଁ। ଏଇ ଗାଁରେ ମୋର ପରିବାର ବର୍ଗମାନେ ଅଛନ୍ତି, ମାତ୍ର ତିନି ଚାରୋଟି ଘର ଭିତରେ ସୀମିତ। ଏବଂ ମୁଁ ସମସ୍ତଙ୍କୁ ବାପା ବୋଲି ଡାକୁଥିଲି ଏବଂ ସମସ୍ତଙ୍କୁ ବୋଉ ବୋଲି ଡାକୁଥିଲି। ଆଜି ବି ମୋର ଦୁଇ ଜଣ ବଡ଼ ଭାଇ ମୋ ଉପରେ ଅଛନ୍ତି। ତେଣୁ ଏଇଭଳି ପରିସରରେ ଆପଣମାନେ ମୋତେ ଇଏ ଗାଁର ତ ସମସ୍ତେ ମୋର ବଡ଼ ଭାଇ, ଆଉ କୋଉମାନେ ବାପା ହେବେ, କିଏ ବଡ଼ବାପା ହେବେ, କିଏ ମାମୁଁ ହେବେ, କିଏ କ'ଣ ହେବେ, ଆଉ ସେମାନଙ୍କ ପାଖରେ ମୁଁ ଗୋଟେ କ'ଣ ପୂଜା ପାଇବି? ସେସବୁ କଥାକୁ ମୁଁ ଜମା ସାଦରେ ଗ୍ରହଣ କରୁଛି, କିନ୍ତୁ ମୋତେ ଅଡ଼ୁଆ ଅଡ଼ୁଆ ଲାଗୁଛି, ମୋତେ ଯେମିତି ଜେଲ ଖାନାରେ ପଶିଲା ଭଳିଆ ଲାଗୁଛି। ତେବେ ମୁଁ ଲେଖିଛି ମଧ୍ୟ, ଗୋଟେ ଗୀତରେ ବି ଲେଖିଛି, ସେ ଗୀତଟି ଏଠି ମୋର ମନେ ନାହିଁ। ଆମରି ଗାଁ ଛୋଟିଆ ନାଁ ଅରିଲୋ ତାର ଅଳପ ତାର କାୟା, ଭାବିଲେ ଥରେ ତାହାରି ରୂପ ଲାଗଇ ମୋତେ ମାୟା। ସେ ଗୀତରେ ରାଧା ମାଧବ ଅଛନ୍ତି। ସେ ଗୀତଟି ସମ୍ପୂର୍ଣ୍ଣ ଭାବରେ କେତେବେଳେ ଅରୁଣ ବାବୁଙ୍କୁ ଦବା, ସେଟାକୁ ତାଙ୍କର ଇଏ କରିବେ। ସେ ଗୀତରେ ରାଧା ମାଧବ, ସୁଦର୍ଶନ, କେଲୁଣାଇ, ଗୋକର୍ଣ୍ଣେଶ୍ୱର, ଆମ ଥାନପତି, ରାଧା ମାଧବ, ବାସୁଦେବ, ଇଏ ସମସ୍ତଙ୍କ ନାଁ ସେଠି ରହିଛି। ତେବେ ସଜ୍ଜନ, ଆପଣମାନେ ମୋତେ ପୂଜ୍ୟ ପୂଜା ଦେଇ ମୋ ଜୀବନକୁ ଧନ୍ୟ କରିନାହାନ୍ତି, ମୁଁ ବରଂ ପରୋକ୍ଷରେ ଆପଣମାନେ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ମୋତେ ଏ ସମ୍ବର୍ଦ୍ଧନା ସଭା ଶିଖେଇଛି, କାମ କରି ବଡ଼ ହୁଅ, କଥା କହି ବଡ଼ ହୁଅ ନା। ଯେତେବେଳେ ମୁଁ ରାଷ୍ଟ୍ରପତିଙ୍କ ପାଖରୁ ସେ ପୁରସ୍କାରଟି ଆଣୁଥିଲି, ଆପଣମାନେ ସବୁ ଦେଖିଥିବେ ଫୋନ ମାଧ୍ୟମରେ, ରାଷ୍ଟ୍ରପତି ମୋତେ ଦେଖି ହସିଲେ, ମୋତେ ବାବା ବୋଲି କହିଲେ ଏବଂ ସିଏ ବୋଧେ ଆଗରୁ ଜାଣିଥିଲେ କି କ'ଣ କ'ଣ ଗୋଟିଏ କହିଲେ, ମୁଁ ବୁଝିପାରିଲିନି, ତାପରେ ପଳେଇ ଆସିଲି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋ ହାତକୁ ଜାବୁଡ଼ିକିରି ଧଇଲେ, ସେତେବେଳେ ମୁଁ ତାଙ୍କୁ ଗୋଟିଏ କଥା କହିଲି ଯେ ମୁଁ ଆପଣଙ୍କୁ କିଛି ମାଗୁନି, ମୋର ସବୁ କିଛି ଦରକାର ନାହିଁ। ଏ ଚିଦାନନ୍ଦ ଆମର ଯିଏ କହୁଥିଲେ ସିଏ ଥିଲେ, ମୋ ପଛରେ ଠିଆ ହେଇଥିଲେ। ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ଭାରତ ତାର ନେତୃତ୍ୱ ନଉ ଏବଂ ରୁଷିଆ ୟୁକ୍ରେନ ମଧ୍ୟରେ ଯୋଉ ଯୁଦ୍ଧ ବିବାଦ ଚାଲିଛି, ଆପଣ ଚାହିଁଲେ ତାର ନିଶ୍ଚିତ ସମାଧାନ ହେବ। ସେ ସୁନ୍ଦର ଭାବରେ ହସିଲେ ଏବଂ ଖାଲି କହିଲେ, ସେବା ଚାଲିଛି ଆଉ ଚାଲିବ। ତେଣୁ ଏଇ ଯୋଉ କଥା ପଦକ ମୁଁ କହିଲି, ସେ କଥା ସେଇ ଗୋଟାକ ମତେ ଆନନ୍ଦ ସୃଷ୍ଟି କଲା ଯେ ଯାହା ହଉ ଗୋଟେ ଆଜି ଭାରତରେ ସିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଆଉ କିଏ ହେବେ, କିନ୍ତୁ ଭାରତ ମୁଁ ଆପଣ ନେତୃତ୍ୱ ନିଅନ୍ତୁ ବୋଲି ମୁଁ କହିନି, ମାନେ ଭାରତ ନେତୃତ୍ୱ ନିଅନ୍ତୁ ବୋଲି କହୁଛି। ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ମୋତେ ପ୍ରକୃତି ବନ୍ଧୁ ଉପହାର ଦେଇଥିଲେ। ଯେତେବେଳେ ମୁଁ ଗଛ ଲଗାଉଥିଲି, ବୁଲି ବୁଲି ଗଛର ବିପ୍ଳବ କରୁଥିଲି। ନବୀନ ବାବୁଙ୍କ ସମୟରେ ପ୍ରକୃତି ମିତ୍ର ଆମ ଅନୁଷ୍ଠାନ ପାଇଛି। ଆପଣମାନେ ଜାଣିଛନ୍ତି କି ନା ମୁଁ କହିପାରିବିନି। ପ୍ରକୃତି ମିତ୍ର ସମ୍ମାନ ବି ପାଇଛି ଏବଂ ରକ୍ତଦାନ ଶିବିରରେ ଆମ ଅନୁଷ୍ଠାନ ସବୁଠାରୁ ମୁଖ୍ୟ ହେଇଛି। ବିଶ୍ୱମ୍ବର ପାଣ୍ଡେ ସେତେବେଳେ ଗଭର୍ଣ୍ଣର ଥିଲେ, ସେ ମଧ୍ୟ ପୁରସ୍କୃତ କରିଛନ୍ତି। ଜାନକୀ ବାବୁଙ୍କ ସମୟରେ ଜୟ ଜଗନ୍ନାଥଙ୍କ କୀର୍ତ୍ତନ କରି ସମଗ୍ର ଭାରତବର୍ଷ ବୁଲିଛି, ସ୍ୱର୍ଣ୍ଣ ମନ୍ଦିର ପର୍ଯ୍ୟନ୍ତ ଯାଇଛି। ମୁଁ ସ୍ୱର୍ଣ୍ଣ ମନ୍ଦିର ଯାଇପାରିଲିନି, ପୋଲିସ ଛାଡ଼ିଲାନି, ଚଣ୍ଡିଗଡ଼ରୁ ଫେରିଲି। ସିଏ ମଧ୍ୟ ଅନୁଦାନ ଦେଇଥିଲେ ଏବଂ ଉତ୍ସାହିତ କରିଥିଲେ। ତେଣୁ ସବୁ ସରକାର ଯେତେବେଳେ ଯୋଉ ସରକାର ଭାରତରେ ଆସନ୍ତୁ ବା ଓଡ଼ିଶାରେ ଆସନ୍ତୁ, ଅଳ୍ପ ହଉ ବା ବହୁତ ହଉ, ଆମର ସମ୍ପର୍କ ସବୁବେଳେ ଅଛି। କିନ୍ତୁ ମୁଁ କାହାକୁ କିଛି ମାଗେ ନା। ପ୍ରତିଜ୍ଞା କରି କହୁଛି, ନୁହେଁ ମୁଁ ଭିକାରୀ, ଇଏ ଜଗତ ଜନକ ପରା, ଜଗତ ରାଜା ପରା ଜନକ ମୋହରି। ଆମର ଏଠି ଭାଗବତ ଭାବୁଥିଲେ, ଏଇ ଗୀତ ସୁନ୍ଦର ଭାବରେ ବୋଲୁଥିଲେ। ତେଣୁ ମୁଁ ଯାହା ମାଗିବା କଥା ସେଇ ଉଇହୁଙ୍କା ପାଖରେ ମୁଁ ମାଗେ, ଯୋଉ ଉଇହୁଙ୍କା ପାଖରୁ ମୋର ଜୀବନ ଆରମ୍ଭ ହେଇଥିଲା, ଆଜକୁ 53 ବର୍ଷରେ ପରିଣତ ହେଲା। 53 ବର୍ଷ ହେଲା ମୁଁ ଇଏ ଭାରତ ପାଇଁ, ଓଡ଼ିଶା ପାଇଁ କ'ଣ କରିଛି। ଗୋଟେ ଛୋଟିଆ ଅଫିସ କାର୍ଯ୍ୟାଳୟରେ ଯେ ବିଶ୍ୱ ଜାତିସଂଘର ସମସ୍ତ ସଭ୍ୟମାନଙ୍କୁ ଆମେ ପତ୍ର ଦେଇ ଜଣେଇଛୁ ଯେ ଆପଣ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ। ଚିଠିର ଉତ୍ତର ବି ଆସେ, କିଏ କିଏ ଚିଠିର ଉତ୍ତର ବି ଦିଅନ୍ତିନି, କିନ୍ତୁ ସବୁବେଳେ ଆମର ଗୋଟେ କାର୍ଯ୍ୟ ଚାଲିଥାଏ। ଲୋକେ ଅନେକ ଭାବନ୍ତି ବାବା ବଳିଆ ସେ ଜାତକ ଦେଖନ୍ତି, ଫୁଙ୍କି ଦିଅନ୍ତି କି କ'ଣ କରନ୍ତି, ଏମିତି ସବୁ କଥା। କିନ୍ତୁ ପ୍ରକୃତରେ ଗୋଟେ ସମଗ୍ର ପୃଥିବୀ ପାଇଁ ଏବେ ଜାପାନ, ଆମେରିକା, ନାଇଜେରିଆ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 6ଟି କାର୍ଯ୍ୟକ୍ରମ କରିବା ପାଇଁ ନିଜେ ବୁଲିବି, ନଚେତ ଅନ୍ୟମାନଙ୍କୁ ପଠେଇବି। ତେଣୁ ସଜ୍ଜନ, ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ। ମୋର ଆଶୀର୍ବାଦ ଆପଣଙ୍କର ଦରକାର। ମୋତେ ଜମା ଇଏ ଉତୁରି ଫୁଲମାଳ ଦରକାର। କାଲି ସୁଦର୍ଶନ ସିଏ ହେଉଛନ୍ତି ମୋ ବାଲ୍ୟ ଜୀବନର ପ୍ରଥମ ସାଧନ ପୀଠ ହେଉଛନ୍ତି ସୁଦର୍ଶନ। ଯିଏ ରାଜୁ ବାବା ଥିଲେ, ସିଏ ଥିଲେ ମୋ ବୋଉଙ୍କର ଗୁରୁ। ଆମେ ସେ ଯଜ୍ଞରେ ମଧ୍ୟ ଭାତ ଡାଲମା ପରିବେଷଣ କରିଛୁ। କାଲି ସୁଦର୍ଶନ ଯଜ୍ଞରେ ପିଲାମାନେ ମୋତେ ଯେଉଁଭଳି ଭାବରେ ଶ୍ରଦ୍ଧା ପ୍ରକଟ କଲେ, ମୁଁ ଆଉ କ'ଣ କହିବି? ତେଣୁ ସଜ୍ଜନ, ଆମ ମାମୁଁ ଘର ମା ଆଗରେ ମାମୁଁ ଘର ଗପ ଭଳିଆ ଆପଣମାନଙ୍କ ଆଗରେ ମୁଁ କ'ଣ ଆପଣମାନେ ଭଲ ଭାବରେ ନିଶ୍ଚୟ ଜାଣିଛନ୍ତି। ତା ନହେଲେ ଆପଣମାନେ ଏତେ ଖୁସି ହେଇ ନଥାନ୍ତେ। ଯେତିକି ଦିନ ମୁଁ ବଞ୍ଚିବି, ବନ୍ୟାରେ ହଉ, ବାତ୍ୟାରେ ହଉ, ପ୍ରତ୍ୟେକ ବିପଦ ଦୁଃଖ ସମୟରେ ଆପଣମାନେ ଜାଣିଛନ୍ତି ମୁଁ ଗାଡ଼ି କରି ସବୁଆଡ଼େ ବୁଲିକିରି ଆସେ ଏବଂ ମୁଁ ପ୍ରାର୍ଥନା କରେ ମୋ ଅଞ୍ଚଳ ଶାନ୍ତିରେ ରହୁ, ମୋ ଓଡ଼ିଶା ଗର୍ବିତ ହଉ। ଏବଂ ଏବେ ଗୋଟିଏ ଗୀତ ମୋର ଗଭର୍ଣ୍ଣର ତାକୁ ଉଦ୍ଘାଟନ କରିଛନ୍ତି। ସେ ଗୀତଟି ହେଉଛି ଉତ୍କଳ ଜନନୀ ମମତା ମୟୀ ଗୋ ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବେ ପୂର୍ଣ୍ଣ ତୋର ସ୍ୱର୍ଣ୍ଣ ଖ୍ୟାତି। ଗୀତଟି ଗଭର୍ଣ୍ଣର ଉଦ୍ଘାଟନ କରିଛନ୍ତି। 40ଟି ଦେଶରେ ସେ ବାଜିବ। ଇଏ ହେଉଛି କଥା। ଆଉ ଗୋଟିଏ ଯୋଉ ଗୀତ, ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ, ତାକୁ କୁମାର ବାପି କାଲି ଦୁଇଥର ଗାଇଛନ୍ତି ସୁଦର୍ଶନଙ୍କ ପାଖରେ। ଏଇ ରାଧା ମାଧବଙ୍କର ପବିତ୍ର ପ୍ରାଙ୍ଗଣରେ ମୁଁ ରାହାସ ଗାଇଛି ଏବଂ ରାଧା ମାଧବଙ୍କ ଦୋଳ ମେଲ ଦୋଳ ବିମାନର କୁ ନେଇ କେତେ ଆଡ଼େ ମୁଁ ଭୋଗ ଖାଇବାକୁ ଯାଏ। ମତେ ବୁଲିବାକୁ, ଠାକୁରମାନଙ୍କ ସହିତ ବୁଲିବାକୁ ଭଲ ଲାଗେ। ଏ ହେଉଛି ମୋର କଥା। ଆଜି ବି ମୋର ମନେ ପଡୁଛି ଯେ ଭାଗବତ ପଢୁ।